ମୋଦି ସରକାର ଏଲଜି ଏବଂ ଗୃହ ବିଭାଗ ମାଧ୍ୟମରେ ଦିଲ୍ଲୀ ସରକାରଙ୍କ ନ୍ୟାଯ୍ୟ ଅଧିକାରକୁ ସଂକୁଚିତ କରି ଅରବିନ୍ଦ କେଜରିୱାଲଙ୍କ ସମସ୍ତ ଯୋଜନାକୁ ବାଧା ପହଞ୍ଚାଉଥିଲେ। ଦିଲ୍ଲୀବାସୀଙ୍କ ଦ୍ୱାରା ନିର୍ବାଚିତ ସରକାର ନିଜର ଯୋଜନା ଏବଂ କାମକୁ କାର୍ଯ୍ୟକାରୀ କରିବା ପାଇଁ ଅମଲାତନ୍ତ୍ରର ସହଯୋଗ ପାଉନଥିଲେ। ସମସ୍ତ ସଚିବଙ୍କ ନିଯୁକ୍ତି, ମୁତୟନ ଏବଂ ବଦଳି ଏଲଜି କରୁଥିବାରୁ ସେମାନେ ରାଜ୍ୟ ସରକାର ପରିବର୍ତ୍ତେ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ ପରିଚାଳିତ ହେଉଥିଲେ। ସମ୍ବିଧାନର ସମସ୍ତ ବ୍ୟବସ୍ଥାକୁ ଜଳାଞ୍ଜଳି ଦେଇ ଏଲଜି କେନ୍ଦ୍ରର ନିର୍ଦ୍ଦେଶରେ ରାଜ୍ୟ ସରକାରଙ୍କର ସମସ୍ତ କ୍ଷମତାକୁ ହଡ଼ପ କରିଦେଇଥିଲେ। ମାତ୍ର ଆଜି ଅତ୍ୟନ୍ତ ଖୁସିର ବିଷୟ, ସୁପ୍ରିମକୋର୍ଟ ଏହି ମାମଲାର ବିଚାର କରି ନିର୍ଦ୍ଦେଶ ଦେଇଛନ୍ତି ଯେ ଦିଲ୍ଲୀ ସରକାରଙ୍କ ସ୍ୱତନ୍ତ୍ର କ୍ଷମତା ରହିଛି। କେନ୍ଦ୍ର ସରକାର ସେଥିରେ ସିଧାସଳଖ ହସ୍ତକ୍ଷେପ କରିପାରିବେ ନାହିଁ। ଏଲଜି ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ମାନିବାକୁ ବାଧ୍ୟ ଏବଂ କର୍ମଚାରୀମାନଙ୍କର ନିୟୋଜନ ଏବଂ ବଦଳି ଉଭୟ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାରଙ୍କର ନିୟନ୍ତ୍ରଣରେ ରହିବ। ଏହା ଗଣତନ୍ତ୍ର, ସମ୍ବିଧାନ ଏବଂ ଦିଲ୍ଲୀବାସୀଙ୍କର ବିଜୟ ଅଟେ। ପଛଦ୍ୱାର ଦେଇ କେନ୍ଦ୍ର ସରକାର ଦିଲ୍ଲୀର ନିର୍ବାଚିତ ଆମ୍ ଆଦମୀ ପାର୍ଟି ସରକାରକୁ ନିୟନ୍ତ୍ରିତ କରିବା ପାଇଁ ଷଡ଼ଯନ୍ତ୍ର କରିଥିଲେ, ତାହା ଆଜି ବିଫଳ ହୋଇଅଛି। ସେଥିପାଇଁ ଆମ୍ ଆଦମୀ ପାର୍ଟି ଓଡ଼ିଶା ତରଫରୁ ସୁପ୍ରିମକୋର୍ଟର ନିଷ୍ପତ୍ତିକୁ ସ୍ୱାଗତ କରାଯିବା ସହିତ ଭାରତୀୟ ଜନତା ପାର୍ଟିର ଷଡ଼ଯନ୍ତ୍ରକୁ ତୀବ୍ର ଭର୍ତ୍ସନା କରାଯାଇଅଛି। Bureau report, Republic Utkal.
ନାଇଁ, ଦେଖନ୍ତୁ, ଆମେ ସଦାବେଳେ ଯୋଡ଼ିବା ପ୍ରକ୍ରିୟାରେ ରହିଛୁ, କିନ୍ତୁ ପାର୍ଟିର ଷ୍ଟ୍ରେଙ୍ଗଥକୁ ନେଇ ଧୀରେ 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 ଭିଜିବିଲିଟି ଯେଉଁ ବଢ଼ିବା କଥା ବଢ଼ୁଛି। ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆକ୍ଚୁଆଲି ଆମେ ସାମ୍ବାଦିକ ସମ୍ମିଳନୀ କରିଛୁ। ଗୋଟେ ହେଲା, ଯେଉଁପରି ଭାବରେ ଆମ୍ ଆଦମୀ ପାର୍ଟି ସରକାର ଦିଲ୍ଲୀକୁ ଆସିବା ପରେ କେନ୍ଦ୍ର ସରକାର ପୁରା ସର୍ଭିସେସକୁ ନିଜ କବ୍ଜାକୁ ନେଇଗଲେ। ଗୋଟେ ଚପରାସି ବି ତାକୁ ନିଯୁକ୍ତି କରିବା, ଆପଏଣ୍ଟ କରିବା ବା ଟ୍ରାନ୍ସଫର୍ କରିବାର ଅଧିକାର ଦିଲ୍ଲୀ ସରକାର ପାଖରେ ନଥିଲା। ଆମେ ଆସେମ୍ବଲିରେ ଯୋଜନା ପ୍ରସ୍ତୁତ କରିବୁ, ବଜେଟ୍ କରିବୁ, ତାପରେ ତା ଇମ୍ପ୍ଲିମେଣ୍ଟେସନ୍ ଆଉ ଆମ ହାତରେ ନଥିଲା। ସେଥିପାଇଁ ଆପଣ ଦେଖିଥିବେ, ଦିଲ୍ଲୀ ସରକାର ମହଲ୍ଲା କ୍ଲିନିକ୍ ଗୁଡ଼ାକରେ ଏବେ ଔଷଧ ବନ୍ଦ ହେଇଯାଇଥିଲା। ଦିଲ୍ଲୀ ଜଲ ବୋର୍ଡ଼ର ୱାଟର ଟ୍ୟାଙ୍କରକୁ ପେମେଣ୍ଟ ବନ୍ଦ ହେଇଗଲା, ପାଣି ବହୁତ ଜାଗାରେ ବନ୍ଦ ହେଇଗଲା। ଏଇ ପ୍ରକାର ହଇରାଣ ମାନେ ପ୍ରଶାସନ ମାଧ୍ୟମରେ କେନ୍ଦ୍ର ସରକାର ଆମକୁ କରୁଥିଲେ ଏଲଜିଙ୍କ ମାଧ୍ୟମରେ। ଆଜି ସୁପ୍ରିମକୋର୍ଟ ଜଜମେଣ୍ଟ ସ୍ପଷ୍ଟ କଲା ଯେ ଗୋଟେ ଗଣତନ୍ତ୍ରରେ ରାଜନୈତିକ ଦଳ, ସରକାର ଉତ୍ତରଦାୟିତ୍ୱତା ରହିଛି ତାଙ୍କର। ସେଥିପାଇଁ ପ୍ରଶାସନ ଉପରେ ଯଦି ନିୟନ୍ତ୍ରଣ ନ ରହିବ, ସେ ଉତ୍ତରଦାୟିତ୍ୱତା ରହିବନି। ଆମେ ଗୋଟେ ଓଡ଼ିଶା ଦେଖୁଛେ, ଓଡ଼ିଶାରେ ସବୁ ପ୍ରକାର ଅଧିକାର ଓଡ଼ିଶା ସରକାରଙ୍କର ଅଛି, କିନ୍ତୁ ଏଠି ରାଜନୈତିକ ଉତ୍ତରଦାୟିତ୍ୱତା ନାହିଁ। ପୁରା ପ୍ରଶାସନ ଆକୁ କବ୍ଜା କରିନେଇଛି। ଦିଲ୍ଲୀରେ ସେମ୍ ମଡ଼େଲରେ ବିଜେପି ପ୍ରଶାସନକୁ କବ୍ଜା କରୁଥିଲା। ଆଜି ସୁପ୍ରିମକୋର୍ଟଙ୍କର ଏଇ ନିଷ୍ପତ୍ତି ଗଣତନ୍ତ୍ରର ବିଜୟ, ସମ୍ବିଧାନର ବିଜୟ ଏବଂ ଯେଉଁ ଜନମତ ରହିଛି ଯେ ସରକାର, ନିର୍ବାଚିତ ସରକାର ହିଁ ଶାସନ କରିବ, ତାର ବି ବିଜୟ। ତେଣୁ ସୁପ୍ରିମକୋର୍ଟର ଏଇ ଜଜମେଣ୍ଟକୁ ଉଭୟ ଦିଲ୍ଲୀ ଆଉ ଓଡ଼ିଶା କଣ୍ଟେକ୍ସଟରେ ଦେଖାଯିବା ଆବଶ୍ୟକ ଏବଂ ଜନତା ପ୍ରତି ନିର୍ବାଚିତ ସରକାର ଉତ୍ତରଦାୟୀ ହେବା ଦରକାର। ମାନେ ବହୁତ ଆଗ୍ରହ ବଢ଼ିଛି। ଜାତୀୟ ଦଳର ମାନ୍ୟତା ମିଳିବା ପରେ ସାରା ରାଜ୍ୟରେ ପ୍ରତ୍ୟେକ ଜିଲ୍ଲାରେ, ଯେଉଁ ଜିଲ୍ଲାରେ ବି ଆମେ ସାଥୀ ପାଉନଥିଲୁ ଆଗରୁ, ଲୋକମାନଙ୍କର ଆଗ୍ରହ ବଢ଼ିଛି ଏବଂ ଆମ ଯେଉଁ ରାଜନୀତି, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର, ତା ପ୍ରତି ଲୋକଙ୍କର ଆକର୍ଷଣ ବଢ଼ିଛି। ଲୋକ ନିଜେ ନିଜ ଆଡ଼ୁ, ଯେଉଁ ରାଜନୀତି ଆଗରୁ ଚାଲିଥିଲା, କେଉଁଠି ଧର୍ମକୁ ନେଇ, କେଉଁଠି ଜାତିକୁ ନେଇ, କେଉଁଠି ଅଞ୍ଚଳକୁ ନେଇ, ସେସବୁରୁ ବାହାରିକି କେବଳ ଗଭର୍ଣ୍ଣାନ୍ସ, ଯେ ଆମ ପିଲାମାନେ ଭଲ ପାଠ ପଢ଼ିଲେ, ଭଲ ମଣିଷ ହେଲେ ଦାରିଦ୍ର୍ୟ ହଟିବ, ପ୍ରତ୍ୟେକ ଲୋକକୁ ଭଲ ମେଡ଼ିକାଲ ଆଟେନସନ୍ ମିଳିଲେ ଏ ଦେଶ ଆଗକୁ ଯିବ, ବିଜୁଳି, ପାଣି ପରିକା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଗୁଡ଼ାକ ଫ୍ରି ଅଫ୍ କଷ୍ଟ ମିଳିବା ଦରକାର, ଟ୍ରାନ୍ସପୋର୍ଟ ଫ୍ରି ଅଫ୍ କଷ୍ଟ ମିଳିବା ଦରକାର। ଯେଉଁ ମଡ଼େଲ ଆମେ ଦେଇଛୁ, ତା ପ୍ରତି ଲୋକଙ୍କର ଆଗ୍ରହ ବଢ଼ିଛି। ଲୋକ ବହୁ ସଂଖ୍ୟାରେ ଜଏନ୍ କରୁଛନ୍ତି ଏବଂ ଆଜି ଓଡ଼ିଶାରେ ପ୍ରାୟ 30ଟି ଯାକ ଜିଲ୍ଲାରେ ଆମ୍ ଆଦମୀ ପାର୍ଟି ତା ସଂଗଠନ ବନେଇ ସାରିଛି। ଆମ୍ ଆଦମୀ ପାର୍ଟି ନୀତିଗତ ନିଷ୍ପତ୍ତି ନେଇଛି, ଉପନିର୍ବାଚନରେ ନିର୍ବାଚନ ଲଢ଼ିବ ନାହିଁ। 2024ର ନିର୍ବାଚନକୁ ଆମେ ଲକ୍ଷ୍ୟ ରଖିଛୁ ଏବଂ 2024 ନିର୍ବାଚନରେ ଆମେ ଲଢ଼ିବୁ, କାରଣ ମୁଦ୍ଦା ଉପନିର୍ବାଚନରେ ପ୍ରାୟ ମୁଦ୍ଦା ଶୂନ୍ୟ ହେଇଯାଏ। ଯେଉଁ ମାହୋଲ ଥାଏ, ସେ ମାହୋଲରେ ମୁଦ୍ଦା ନିର୍ବାଚନକୁ ଆସିପାରେନି। ଆମେ ଗୋଟେ ମୁଦ୍ଦା ବା ଇସ୍ୟୁ ବେସ୍ଡ ପାର୍ଟି। ସେଥିପାଇଁ ମୁଁ ଭାବୁଛି 24ର ନିର୍ବାଚନ ଆମ ପାଇଁ ବହୁତ ବେଟର୍। କିଛି ନାହିଁ, ଅନେକ ପାର୍ଟିରେ ଅନେକ ସାଥୀ ଆସନ୍ତି, ପାର୍ଟିର ନୀତି ନିୟମ ଯୋଜନା ଅନୁସାରେ କାମ କରନ୍ତି।
କିଛି ସାଥୀ ବି ଆସନ୍ତି ଯେଉଁମାନେ ସାମୟିକ ଭାବରେ, ଆପଣ ଯେଉଁ ସ୍ପେସିଫିକାଲି ଯେଉଁ ବ୍ୟକ୍ତିଙ୍କ କଥା କହୁଛନ୍ତି, ଆପଣ ଦେଖିବେ ତାଙ୍କର ପୂର୍ବ ସବୁ ପୋଷ୍ଟ ସେଇ ଟାଇପ୍ର, ମାନେ ଟିକେ ଉଦ୍ଭଟ ପୋଷ୍ଟିଂ ଥାଏ। ତେଣୁ ସେଇଟା ଗୋଟେ ମ୍ୟାଟର୍ ନୁହଁ। ପାର୍ଟି ସଂଗଠନ ବହୁତ ମଜବୁତିର ସହିତ ମିଶନ ଯେଉଁ ଆଜେଣ୍ଡା ଆମର ରହିଛି, ତାକୁ ପୂରଣ କରିବାକୁ କାମ କରୁଛି। ଏଇ ଯେଉଁ କିଛି ବ୍ୟତିକ୍ରମ ସେ ସବୁ ପାର୍ଟିରେ ଥାଏ, ରହିବ, ସେଥିପାଇଁ ଆମେ ଚିନ୍ତିତ ନୁହଁ। ବିଜୁଳି ସମସ୍ୟା, ଆମେ ସାରା ଓଡ଼ିଶାରେ 200 ୟୁନିଟ୍ ଫ୍ରି ବିଜୁଳି କ୍ୟାମ୍ପେନ୍ ଆରମ୍ଭ କରିଥିଲୁ। ପ୍ରାୟ 3 ଲକ୍ଷ ସିଗ୍ନେଚର୍ କଲେକ୍ଟ କରାଗଲା। ଏଇ ଟାଇମ୍ରେ ପାର୍ଟିର ଗୋଟେ ନିର୍ଦ୍ଦେଶ ଆସିଲା କେତେଟା ସାଙ୍ଗଠନିକ କାର୍ଯ୍ୟକ୍ରମ କରିବା ପାଇଁ। ଆମେ ପୁଣି ଏଇ ମାସରୁ ସେ ବିଜୁଳି କ୍ୟାମ୍ପେନ୍ ଯେଉଁ ଚାଲିଥିଲା, ତାକୁ ଆଗକୁ ନେବୁ, କାରଣ ଓଡ଼ିଶା ଗୋଟେ ବିଜୁଳି ସରପ୍ଲସ୍ ରାଜ୍ୟ ଏବଂ ଓଡ଼ିଶାବାସୀଙ୍କୁ 200 ୟୁନିଟ୍ ଫ୍ରି ଇଲେକ୍ଟ୍ରିସିଟି ଗୋଟେ ନ୍ୟାଯ୍ୟ ଅଧିକାର ଦେବା ପାଇଁ ଆମ୍ ଆଦମୀ ପାର୍ଟି ପ୍ରତିଶ୍ରୁତିବଦ୍ଧ। ସେଥିପାଇଁ ମୁଁ 10 ଦିନ ଅନଶନ କରିଥିଲି। ବଡ଼ କଥା ନୁହଁ। ବଡ଼ କଥା ହେଉଛି ଯେ ଆମ୍ ଆଦମୀ ପାର୍ଟି ଯେଉଁ ପର୍ଯ୍ୟନ୍ତ 200 ୟୁନିଟ୍ ଫ୍ରି ଇଲେକ୍ଟ୍ରିସିଟି ଆଭେଲ୍ ନ କରିଛନ୍ତି ଓଡ଼ିଶାବାସୀ, ତାଙ୍କୁ ଆନ୍ଦୋଳନ କରିବ। ସରକାରକୁ ଆସିଲେ ପ୍ରଥମ ନିଷ୍ପତ୍ତି ବି ନେବ ଏବଂ ସେ ଦିଗରୁ ଜନମତକୁ ତିଆରି କରିବ। ବହୁତ ଜଲ୍ଦି ମାସେ ଦେଢ଼ ମାସ ସମୟ ଭିତରେ ଆମ୍ ଆଦମୀ ପାର୍ଟି ଆକୁ ନେଇ ଗୋଟେ ବଡ଼ ପ୍ରୋଟେଷ୍ଟ କାର୍ଯ୍ୟକ୍ରମ ଅର୍ଗାନାଇଜ୍ କରୁଛୁ। ଆମେ ଓଡ଼ିଶା ପାଇଁ କାମ କରୁଛୁ। ସମସ୍ତଙ୍କର ଓଡ଼ିଶାବାସୀ ଅଲ୍ଟିମେଟଲି ଡିସାଇଡ଼୍ କରିବେ। ଆମେ ପ୍ରୟାସ କରିବୁ, ଆମ ମଡ଼େଲକୁ ନେଇ ଲୋକମାନଙ୍କ ପାଖକୁ ଯିବୁ, ଗାଁ ଗଣ୍ଡାକୁ ଯିବୁ, କିନ୍ତୁ ଓଡ଼ିଶାବାସୀ ହିଁ ନିଷ୍ପତ୍ତି ନେବେ। ମୋତେ ଲାଗୁଛି ଯେଉଁପରି ଭାବେ ଆମ୍ ଆଦମୀ ପାର୍ଟି ରାଷ୍ଟ୍ରୀୟ ପାର୍ଟି ହେବା ପରେ ୟାର କାର୍ଯ୍ୟକ୍ରମ ପ୍ରତି ଲୋକଙ୍କର ଆଗ୍ରହ ବଢ଼ିଛି, ନେତାମାନଙ୍କର ଆଗ୍ରହ ବଢ଼ିଛି, କାର୍ଯ୍ୟକର୍ତ୍ତାମାନଙ୍କର ଆଗ୍ରହ ବଢ଼ିଛି, ବହୁତ ଜଲ୍ଦି ଓଡ଼ିଶାରେ ବି ଆମେ ଆମ୍ ଆଦମୀ ପାର୍ଟିର ଶାସନ ଦେଖିପାରିବା।
ଭୋଟରଙ୍କର ଯେମିତି ସମର୍ଥନ ବଢ଼ୁଛି, ଅନ୍ୟ ଦଳର କିଛି ନେତାଙ୍କର ବି ଆଗ୍ରହ ହେଲାଣି ଏ ଦଳକୁ ଆସିବା ପାଇଁ, ସେମିତି କିଛି?
ଆସିବେ। ବିଭିନ୍ନ ପର୍ଯ୍ୟାୟରେ କଥାବାର୍ତ୍ତା ରହିଛି। ଅନେକ ସାଥୀ ଇଣ୍ଟରେଷ୍ଟେଡ଼ ଅଛନ୍ତି। କେତେ ଦୂର ସେମାନେ ଜଏନ୍ କରିବେ, କାରଣ ଅଭିଜ୍ଞତା ସେମାନଙ୍କର ରହିଛି, ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ବି ରହିପାରେ। କିନ୍ତୁ ଆମ୍ ଆଦମୀ ପାର୍ଟି ବିଶ୍ୱାସ କରେ ଲୋକଙ୍କ ପାଇଁ କାମ କରିବା ପାଇଁ, ଖୋଲା ମନରେ ଏ ପାର୍ଟିରେ ଯୋଗ ଦେଇ କାମ କରିବା ପାଇଁ। ଆମେ ଆହ୍ୱାନ କରୁଛୁ, ଯେଉଁମାନେ ଅନ୍ୟାନ୍ୟ ପାର୍ଟିରେ ବି ଅଛନ୍ତି ଆଉ ପାର୍ଟିରେ ଜଏନ୍ କରି କାମ କରିବାକୁ ଚାହାନ୍ତି, ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ।